ଗଗନ ବିହାରୀ ପ୍ରଧାନ। ମୁଁ ଏଇ ଗୋପୀନାଥପୁରର ବାସିନ୍ଦା। ମୋର ବକ୍ତବ୍ୟ ରଖିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କ ଏଇ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆମର ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପ୍ରଚାର ବା ପ୍ରସାର କରିବା ପାଇଁ ଆମକୁ ସାହାଯ୍ୟ କରୁଛନ୍ତି। ଇଏ ହେଉଛନ୍ତି ମା ଉପୁଳେଇ। କେବଳ ଆମର ଗୋପୀନାଥପୁରର ଗ୍ରାମଦେବତୀ ନୁହନ୍ତି, ଆଖପାଖ କେଉଟୁଲି, ମଧୁସୂଦନପୁର ଏବଂ ଜନାର୍ଦ୍ଦନପୁରର ଏହିପରି 7 ଗୋଟି ୱାର୍ଡ଼ର ଇଏ ହେଉଛନ୍ତି ଗ୍ରାମଦେବତୀ। ବୋଧହୁଏ ଏ ତ୍ରିକୋଣ ଭୂମିରେ ଯେବେଠାରୁ ଏ ବସ୍ତିର ପ୍ରତିଷ୍ଠା ହେଇଛି, ସେବେଠାରୁ ଏ ମା ଆମର ଗ୍ରାମଦେବୀ ରୂପେ ପୂଜା ପାଇ ଆସୁନଥିଲେ। ତେଣୁ ତାଙ୍କର କଲ୍ୟାଣ ଏବଂ ଆଶୀର୍ବାଦ ଏ ଗ୍ରାମବାସୀ ସମସ୍ତଙ୍କ ଉପରେ ରହିଆସୁଅଛି। ଦ୍ୱିତୀୟ ବର୍ଷ ପାଇଁ ଆମେ ଏଠି ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ କରିଆସୁଅଛୁ ଏବଂ ଏହି ଚତୁର୍ଥ ପ୍ରହରର ଠିକ୍ ସନ୍ଧ୍ୟା ସମୟରେ, ଯେମିତି ଆମେ ଜାଣିଛେ, ଯଜ୍ଞ କରିବାର ସତ ଅର୍ଥଟା ବର୍ଷା ହେବା ପାଇଁ, ବର୍ଷା ହେଇକରି ଏହି ଆଧ୍ୟାତ୍ମିକ ପରିବେଶକୁ ଆହୁରି ମନୋଜ୍ଞ ଏବଂ ସୁମଧୁର କରିପାରିଛି। ଏବଂ ମୁଁ ଆଶୀର୍ବାଦ କରୁଛି ମା ଉପୁଳେଇ ସଦାସର୍ବଦା ଆପଣମାନଙ୍କୁ, ଆପଣଙ୍କ କର୍ମକର୍ତ୍ତାମାନଙ୍କୁ ତଥା ଏ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମୋ ନାଁ ପଲ୍ଲୀଶ୍ରୀ, ମୁଁ ଏ ଗାଁର ବୋହୂ।
ତ କ'ଣ କହିବେ, ଆଜି ଅଷ୍ଟପ୍ରହରୀ ଅନୁଷ୍ଠିତ ମାଆଙ୍କ ପାଖରେ କ'ଣ କହିବେ?
ଆମ ଗାଁରେ ସବୁ ବର୍ଷ ଏଇ ଉତ୍ସବ ପାଳିତ ହେଉଛି। ଏଠି ନାମଯଜ୍ଞ ହେଉଛି, ଅଷ୍ଟପ୍ରହରୀ ହେଉଛି, ମାଙ୍କର ଭକ୍ତମାନେ ଆସୁଛନ୍ତି ଏଠିକୁ। ସବୁ ବର୍ଷ ଏଇ ଜିନିଷ ହେଉଛି ଆଉ ଆମେମାନେ ବହୁତ ଉପକୃତ। ଏ ଗାଁର ଉନ୍ନତି ପାଇଁ ଏସବୁ କାମ ହେଉଛି।
ଆପଣ ଏଠି କେତେ ବର୍ଷ ହେଲା ଆସିଲେ? ମାଆଙ୍କ କୃପା କ'ଣ ରହିଯିବ ଜାଣନ୍ତି ଆପଣ?
ମାଙ୍କର ଏଠି ପୀଠ ହବା ଦିନରୁ ଏଇ ଉତ୍ସବ ପାଳିତ ହେଉଛି।
ମୁଁ ହେଉଛି କୃଷ୍ଣଚନ୍ଦ୍ର ପ୍ରଧାନ, ଆମ ଘର ଗୋପୀନାଥପୁର। ଆଉ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ସର୍ଭିସ୍ କରିଛି। ଆଉ ଆମର ଏ ଅନୁଷ୍ଠାନ 70 ବର୍ଷ ପୂର୍ବରୁ ହେଇଥିଲା, ଏଠି ନାମଯଜ୍ଞ ଆଉ ହେଇନଥିଲା। ତେଣୁ ଆମେ କେତେ ଜଣ ଚାକିରିଆ ଆଉ ପ୍ଲସ୍ କେତେ ଜଣ ରିଟାୟାରମେଣ୍ଟ ଏମ୍ପ୍ଲୟି ମିଶି ଗୋଟେ କମିଟି ଗଠନ କରି ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଆଉ ଆମର ଏ ବହୁ ଦିନର ଗ୍ରାମଦେବତୀ, ତାକୁ ଆମେ ପୂଜା ଅର୍ଚ୍ଚନା କରି କାର୍ଯ୍ୟ ପାଇଁ ଚାଲୁଛୁ।
ଗଣପତି ପ୍ରଧାନ, ମୁଁ ଗୋପୀନାଥପୁର ବାସିନ୍ଦା।
କ'ଣ କହିବେ, ଆଜି ଆପଣ ଯେଉଁ ଅଷ୍ଟପ୍ରହରୀ ହେଉଛି, କ'ଣ କହିବେ ସେ?
ଆମର ଉପୁଳେଇ ଠାକୁରାଣୀ ମୋ ଜନ୍ମ ହେବା ପୂର୍ବରୁ ଏଠି ଅଧିଷ୍ଠିତ ହେଲେଣି। ଆଚ୍ଛା, ଆ ଭିତରେ ବହୁତ ଗୁଡ଼ିଏ ବାହାଘର ସମୟ ହେଇଛି। 70 ବର୍ଷ କାଳ ବନ୍ଦ ଥିଲା। କିନ୍ତୁ ଆମେ କେତେ ଜଣ ରିଟାୟାର୍ଡ଼ ଲୋକ ଚାକିରି କରିଥିଲୁ, ଇଏ ବି ଗୋଟେ ମୋ ସାନ ଭାଇ ଚାକିରି କରୁଛନ୍ତି। ଆମେ ଏତେ ଜଣ ଏକଜୁଟ ହେଇକିରି ଆର ବର୍ଷ ଠାରୁ ଯେମିତି ଅଷ୍ଟପ୍ରହରୀ ଆମେ।
ଆମେ ଉପୁଳି ମାଙ୍କର ପୂଜକ। ଆମ ଘର ଗୋପୀନାଥପୁର, ଅଚ୍ୟୁତାନନ୍ଦ ତ୍ରିପାଠୀ ଏଠିକାର ପୂଜକ। ବହୁ ଦିନର, ବହୁ ଦିନର, ବହୁ ଦିନ ମାଙ୍କର ଏଠି ସମସ୍ତ ଗୋପୀନାଥପୁର ଏବଂ ଜନାର୍ଦ୍ଦନପୁର ପଞ୍ଚାୟତର ସମସ୍ତ ବିବାହର ବ୍ରତଘର ହେଲେ ଏ ଜାଗାରେ ଠାକୁରଙ୍କର ମାର୍ଜନା କରି ତାଙ୍କର ପାଣି ନେଇ ସମସ୍ତେ ଉପକୃତ ହୁଅନ୍ତି। ମାଙ୍କର ଆଶୀର୍ବାଦରେ ବହୁ ଦିନର ବିଗତ ପିଲାଙ୍କର, କେତେ ପିଲାଙ୍କର ସହଯୋଗରେ ଆଜି କିଛି ଦିନ ଆମର କରୋନା କଟକଣା ପରେ ମଧ୍ୟ ବହୁ ଭଲ ଭାବରେ ଚତୁର୍ଥ ପ୍ରହରୀ ଅନୁଷ୍ଠାନ କରାହେଉଛି। ଏ ବର୍ଷ ମଧ୍ୟ ସେହିପରି ବହୁ ଆନନ୍ଦ ସହିତ ବହୁ ଲୋକ ସମାଗମରେ ଚତୁର୍ଥ ପ୍ରହରୀ ଶେଷ ବର୍ଷକୁ ଶେଷ।
ଆପଣ ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଏ ବହୁତ ପିଲାଦିନରୁ ଆମ ବାପା କରୁଥିଲେ, ଆମେ ମଧ୍ୟ କରୁଛୁ।
ଆଜି ମାଆଙ୍କ ପୂଜା କରୁଛନ୍ତି, କ'ଣ କହିବେ, ଆପଣଙ୍କ ଅନୁଭୂତି କ'ଣ ଅଛି ମାଆଙ୍କର?
ମାଆଙ୍କର ବହୁ ଅନୁଭୂତି ଅଛି। ଯାହାଙ୍କର ଆମ ଗ୍ରାମର ସମସ୍ତ ବିପତ୍ତି ଖଣ୍ଡନ କରନ୍ତି। ଏତେ ମାନେ କାଳିଶୀ ମଧ୍ୟ ଲାଗନ୍ତି। ଆଉ ସେ କାଳିଶୀ ଯାହାକୁ ଯାହାଙ୍କର ବିପଦ, ସେଇ କାଳିଶୀଙ୍କ ମାଧ୍ୟମରେ ମଧ୍ୟ ଏ ମାଆଙ୍କର ଆଶୀର୍ବାଦ ରୁହେ ସେମାନଙ୍କ ଉପରେ। ସମସ୍ତେ ଉପକୃତ ହୁଅନ୍ତି ମାଆଙ୍କର।